କଳ ମୋ ପାଇଁ କୂଳ। ଏମିତି ଏ ସଂସାରଟା କେବେ ତ ଜୁଆର ଭଟ୍ଟା, ଏମିତି ଏ ସଂସାରଟା କେବେ ତ ଜୁଆର ଭଟ୍ଟା, ଜମା ସହି ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି। ମୋ ଆଖିରୁ ଯେବେ ଲୁହ ଝରି ପଡ଼େ, ତୋ ପଣତ ହୁଏ ଓଦା। ମା ଶାରଳା ତୋ ମମତା ଡୋରିରେ ମୋ ଜୀବନ ପରା ବନ୍ଧା। ତୋ ବିନା ମୋ ଦୁନିଆଟା ଫୁଲ ନାହିଁ ଖାଲି କଣ୍ଟା, ତୋ ବିନା ମୋ ଦୁନିଆଟା ଫୁଲ ନାହିଁ ଖାଲି କଣ୍ଟା, ପାଦ ଥୋଇ ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି। ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଜମା ସହି ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମୋ ମଥାରୁ କାଢ଼ିବୁନି, ମୋ ମଥାରୁ କାଢ଼ିବୁନି।
ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ସେଇ ପଣତ, ତାଙ୍କର ଅଭୟ ଚରଣ ଆଉ ସେଇ ସ୍ନେହଭରା ପଣତ କାନି ଆମ ସମସ୍ତଙ୍କ ଉପରେ ରହିଥାଉ, ଯେମିତି କେବେ ବି ଆମକୁ ବିଶେଷ କିଛି ଦୁଃଖ ନ ପଡ଼ୁ। ଗୋଟେ ଗୀତ ମୋର ଥିଲା ଯେ ପ୍ରଭୁ ଏତିକି ଦୁଃଖ ମୋତେ ଦିଅ ଯେତିକି ମୁଁ ସହିପାରିବି। ତେଣୁ ମୁଁ ସହିଲା ଭଳିଆ ଆମକୁ ଦୁଃଖ ମିଳୁ, ନ ସହିଲା ଭଳିଆ ଅତି ଦୁଃଖ ନ ମିଳୁ। ମା ସବୁବେଳେ ଆମକୁ ସହାୟ ଥାନ୍ତୁ। ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି, ହରିବୋଲ ହୁଳହୁଳି ହେଇଯାଉ। ଜୟ ଜଗନ୍ନାଥଙ୍କର, ଜୟ ମା ଦୁର୍ଗାଙ୍କର। ଓଡ଼ିଶାର ସୁନାମଧନ୍ୟ ଗୀତିକାର ଅଲେଖ ବିଶ୍ୱାଳଙ୍କର ଲେଖା। ଆଜି ଆମ ସାଥିରେ ଅଲେଖ ସାର୍ ମଧ୍ୟ ଅଛନ୍ତି, ତେଣୁ ଅଲେଖ ବିଶ୍ୱାଳଙ୍କ ପାଇଁ ଆଉ ଅଲେଖ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଏ। ଯେତେ ସୁପରହିଟ୍ ଭଜନ ଦେଖିବି ସବୁ ଅଲେଖ ବିଶ୍ୱାଳଙ୍କର ଅସଂଖ୍ୟ ଗୀତ ଆଜ୍ଞା। କି ମା ସରସ୍ୱତୀଙ୍କର ଆଶୀର୍ବାଦ ତାଙ୍କ ଉପରେ। ମହାପ୍ରଭୁ ଜଗନ୍ନାଥ ପାଇଁ ଅନେକ ଗୀତ ଲେଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଗୀତଟି। ଆଜି ଗୋଟେ କଥା ଟିକେ ଭୁଲ କହିଦେଲେ ଆମର ପିତାମ୍ବର ଭାଇ, ମୁଁ ଟିକେ କରେକ୍ସନ କରିଦେବାକୁ ଚାହୁଁଛି ଯେ ଯେତେବେଳେ ଗୀତ ଗାଇବାକୁ ଆସିଲେ ପିତାମ୍ବର ଭାଇ କହିଲେ ଯେ ମୋର ଗୁରୁ ଗଣେଶ ସାର୍ ଏବଂ ବାପି ସାର୍ ଅଛନ୍ତି। ମୁଁ କେବେ ବି ଗଣେଶ ସାର୍ଙ୍କର ନା ସମସ୍କନ୍ଧ ନା ସମସ୍ତଙ୍କ କେବେ ବି ହେଇପାରିବିନି। ତାଙ୍କର ପ୍ରତିଭା ଆଗରେ, ଗଣେଶ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ ବୋଲି ଆଶା କରୁଛି। ତାଙ୍କର ପ୍ରତିଭା ଆଗରେ, ତାଙ୍କର ଯେଉଁ ଗୁରୁତ୍ୱ ଗୁରୁ କାହିଁକି କୁହାଯାଏ? ଗୁରୁତ୍ୱ, ସେ ଗୁରୁତ୍ୱ ଆମ ପାଖରେ ଲଘୁତ୍ୱ ଅଛି, ଗୁରୁତ୍ୱ ନାହିଁ। ତେଣୁ କେବେ ବି ମୁଁ ସମାନ ହେଇପାରିବି ନାହିଁ। ଓଲଟା ମୁଁ କହିବି ଯେ ପିତାମ୍ବର ଭାଇ ହେଉଛନ୍ତି ଆମର ଗୁରୁ। କାହିଁକି କହିଲେ? ସେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ଆଧୁନିକ ମଡର୍ଣ୍ଣ ସଙ୍ଗ ଗାଇଛି। ତେଣୁ ତାଙ୍କ ପାଇଁ, ପିତାମ୍ବର ଭାଇ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏଜ୍ ଏ ସଙ୍ଗୀତ ମାନେ music director, as a singer, ତାଙ୍କ ପାଇଁ ଗୋଟେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେତେବେଳେ ଭାବୁଥିଲି ମୁଁ ଏଇଟା କହିବାକୁ ପଡ଼ିବ, ନହେଲେ ଗୋଟେ ଅପରାଧ ହବ। ଜୟ ଜଗନ୍ନାଥ, ଜୟ ମା।
ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ, ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି। ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି। ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? ତଥାପି ସେ ମନମୋହନ। ଉଆସ ଅନ୍ଧାରେ ସେ ତ, ଉଆସ ଅନ୍ଧାରେ ସେ ତ କୁନେଇ ଜହ୍ନ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର। ବିଚିତ୍ର ବର୍ଣ୍ଣ ସେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର। ବିଚିତ୍ର ବର୍ଣ୍ଣ ସେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ଆହା କି ସେ ରୂପ ଲାବଣ୍ୟ, ଭାଗ୍ୟ ଥିଲେ ମିଳେ ସେହି, ଭାଗ୍ୟ ଥିଲେ ମିଳେ ସେହି ଦିବ୍ୟ ଦର୍ଶନ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ
ଜୟ ଜଗନ୍ନାଥ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର। ଫୁଲ ଠାରୁ ତୋ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତୋ ହସ ବେଶୀ ମଧୁର। ଫୁଲ ଠାରୁ ତୋ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତୋ ହସ ବେଶୀ ମଧୁର। ଭଁଅର ଠାରୁ କଳା ତୋ ରଙ୍ଗ ଚକା ଡୋଳା, ଇନ୍ଦ୍ରଧନୁ ତୋ ରଙ୍ଗ ବାହାର। ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର। ବର୍ଷା ଠାରୁ ତୋ କୃପା ବେଶୀ ବରସେ, ମେଘ ଠାରୁ ତୋ ମାୟା ବେଶୀ ବରସେ। ବର୍ଷା ଠାରୁ ତୋ କୃପା ବେଶୀ ବରସେ, ମେଘ ଠାରୁ ତୋ ମାୟା ବେଶୀ ବରସେ। ବିଜୁଳି ଠାରୁ ବେଶୀ ତୋ ହସ ଯାଏ ଝଲସି, ପୁରୀକୁ ମତେ ଟାଣୁ ବାରମ୍ବାର। ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର।
ସେଇ ଭାବର ସହରେ ମୋର ଭାବ ମନ୍ଦିର। ଏ ଗୀତ ଆକ୍ଚୁଆଲି ସବୁବେଳେ ମୁଁ ଓପନିଂ କରେ, କିନ୍ତୁ ଆଜି ଯେହେତୁ ଦୁର୍ଗା ପୂଜା ଚାଲିଛି, ସେଥିପାଇଁ ମାଆଙ୍କ ଉଦ୍ଦେଶ୍ୟରେ ଭଜନଟା ଗାଇଥିଲି। ସେତିକି ସ୍ଲୋର ଗୀତ, ସେଥିପାଇଁ ପ୍ରଥମେ ସେ ଗୀତଟି ଗାଇଥିଲି, ତେଣୁ ଯେହେତୁ ଛାଡ଼ି ଦେଇଛି ସେଟା ଆସିଗଲା ଡିମାଣ୍ଡ। ଦୀପ୍ତି ମ୍ୟାଡ଼ାମଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଶୁଣିବାକୁ ଆଗ୍ରହ କରିଛନ୍ତି। ଜୟ ଜଗନ୍ନାଥ। ଶ୍ରୀକାନ୍ତ ଦତ୍ତଙ୍କର ଲେଖା, ଶାନ୍ତିରାଜ ଖୋସଲାଙ୍କର ମ୍ୟୁଜିକ୍ ଥିଲା। ବହୁତ ବଢ଼ିଆ ଭାବର ଭଜନଟି।
ସାର୍, ସାର୍, ଟିକେ ସାଇଡ୍ ହେଇଯାନ୍ତୁ ସାର୍, ବ୍ୟାକ୍ରେ ବସନ୍ତୁ ସାର୍।
Hello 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 hello.
ସେପଟେ ନେଇଯା ଭାଇ, ସେ ଆଗକୁ ନେଇଯା।
Hello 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 hello.
ନାଇଁ, ଜିନିଷଟା କ'ଣ, ଏଇଠି ବସି ପଡ଼ିଲେ ଏଇଠି କ୍ୟାମେରା ଲାଗିଛି ତ।
Hello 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 hello.
ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ, ଆନନ୍ଦ ଆନନ୍ଦ। ପାପରେ ବୁଡ଼ିବ ଯିଏ, ମିଛରେ ରସିବ ଯିଏ, ମାୟାରେ ହଜିବ ଯିଏ, ବିଷାଦ ବିଷାଦ। ଭାବରେ ଭାବରେ ଚାଲେ ଅଭାବୀ ସଂସାର, ଭାବରେ ଭାବରେ ଚାଲେ ଅଭାବୀ ସଂସାର, ଆନନ୍ଦ ବିଷାଦ ଭରା ଏ ଭବସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା
ଜୟ ଜଗନ୍ନାଥ।
ବହୁତ କଷ୍ଟ ପଡ଼ିକିରି ଆଜି ଏବେ ପର୍ଯ୍ୟନ୍ତ ମଧ୍ୟ ସେ କଣ୍ଟିନ୍ୟୁ ଲାଗିଛି। ଯେଉଁଦିନଠୁ ଆରମ୍ଭ ହେଇଛି, ପୂଜା ସରିବା ପର୍ଯ୍ୟନ୍ତ ଆସିଲେନି, ହେଲେ କଣ୍ଟିନ୍ୟୁ ଲାଗିଛି। ଦେଖନ୍ତୁ, ତାଙ୍କ ଅଣ୍ଟାରେ ବ୍ୟାଗ୍ 2% ପାଖରେ ରଖି ସବୁ ପଇସା କଲେକ୍ସନ୍ କରି ସେ ମାଆଙ୍କ ପାଇଁ କଷ୍ଟ କରୁଛି। ବହୁତ ବହୁତ ମୁଁ ବହୁତ ଧନ୍ୟବାଦ ଦେଇ ମୋ ଭାଇଟାକୁ, ବହୁତ ବହୁତ କଷ୍ଟ କରୁଛି ଆମର ପୂଜା କମିଟି ପାଇଁ।
ହଁ, ତାଳି ତ ନିଶ୍ଚିତ ଭାବେ ଦେବେ, କାରଣ ବିଭିନ୍ନ ଶିଳ୍ପୀ, କଣ୍ଠଶିଳ୍ପୀ, ଯନ୍ତ୍ରଶିଳ୍ପୀ, ମୂର୍ତ୍ତିଶିଳ୍ପୀ ଏବଂ ସମସ୍ତ ବହୁତ ବଡ଼ ଶିଳ୍ପୀମାନେ ଅଛନ୍ତି। ଆପଣମାନେ, ମୁଁ ଆମର ବିଗୁ ଭାଇଙ୍କୁ ମୁଁ ଅନୁରୋଧ କରିବି, ରାହୁଲ ଭାଇଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ତାଙ୍କୁ ସମ୍ବର୍ଦ୍ଧନା ଏଠି ଜ୍ଞାପନ କରାଯିବ ଏଇ ମଞ୍ଚରେ। ଆମର ୱାର୍ଡ ନମ୍ବର 17 ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା ବୃନ୍ଦ, ଜଗା ଭାଇ, ଆମର ଦୀପକ ମହାନ୍ତି, ଆମର ଦୀପକ ଭାଇ, ତାଙ୍କୁ ବି ସମ୍ବର୍ଦ୍ଧନା କରିବେ ଏଇ ମଞ୍ଚରେ।
ଲଡୁ ପ୍ୟାକେଟ୍ ଆଣା।
ହଁ, କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ଯେଉଁମାନେ ଚିତ୍ରଶିଳ୍ପୀ କରନ୍ତି, ଆମର ଜିତେନ୍ଦ୍ର ଭାଇ ହୁଅନ୍ତୁ, ଲିପୁନ ଭାଇ ହୁଅନ୍ତୁ, ଆମର ସମସ୍ତଙ୍କୁ, ହଁ, ମୁନ୍ନା ଭାଇ, ସମସ୍ତଙ୍କୁ ଆମ କଳାକାରଙ୍କ ତରଫରୁ, ଆମ ପୂଜା ଭଜନ ସନ୍ଧ୍ୟା ତରଫରୁ, ପୂଜା କମିଟି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଏଠି ଶବ୍ଦ, ଆଲୋକ, କ୍ୟାମେରା, ଆମର ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଏବଂ ପ୍ରଶାସନ ଭାଇମାନେ ଯେଉଁମାନେ ଅଛନ୍ତି ମଞ୍ଚ ଆଗରେ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ଆମ କଳାକାରଙ୍କ ତରଫରୁ ଅନେକ ଅନେକ ସାଧୁବାଦ ରହିବ। ମୁଁ ପୁଣି ଥରେ ଆମର କୁମାର ବାପି ଭାଇଙ୍କ ପାଇଁ ଅନୁରୋଧ କରିବି, ଟିକିଏ ତାଳି ଦେବେ। ଏଇପଟେ ମା ମାନଙ୍କର ଏପଟୁ ଆସିବ, ଟିକେ ହୁଳହୁଳି ଆସିବ। ହଁ, ମୁଁ ଏଇଥିପାଇଁ ଅପେକ୍ଷା କରିଥିଲି। ହୁଳହୁଳି ଏଇଥିପାଇଁ ଦିଅନ୍ତି ଯେ ଯେତେବେଳେ ଆମେ ଆଲୋକରେ ଥାଉ ଆମେ ଦେଖିପାରୁନାହୁଁ। ଆପଣ ମଞ୍ଚ ଆଗରେ ଅଛନ୍ତି, ଏତେ ଆଲୋକ ଏଠି ପଡ଼ିଛି, ମୁଁ ଦେଖିପାରୁନି ଟୋଟାଲ।
ଆମ ଗହଣରେ ଅଛନ୍ତି ସ୍ୱର୍ଗତ କେଦାର ପାଣିଗ୍ରାହୀଙ୍କର ଭାଇ, ସାନ ଭାଇ ମନୋଜ ଭାଇନା ଏବଂ ଅଲେଖ ସାର୍ ଆମ ଉପସ୍ଥିତ ଅଛନ୍ତି। ଭାଇଙ୍କର ଗୋଟିଏ ଗୀତ ସରିଲା ପରେ, ମୋର ଗୁରୁ ଗଣେଶ ପଟ୍ଟନାୟକ ସାର୍ଙ୍କର ଗୋଟିଏ ଗୀତ ସରିଲା ପରେ ମନୋଜ ଭାଇନାଙ୍କୁ ଏବଂ ଅଲେଖ ସାର୍ଙ୍କୁ ଅନୁରୋଧ କରିବି ଗୀତ ଦୁଇଟି ପରିବେଷଣ କରିବେ। ଧନ୍ୟବାଦ। ଭାରି ସୁନ୍ଦର ଲେଖାଟିଏ, ବଢ଼ିଆ ଗୀତଟେ ଆପଣମାନେ ମନେ ପକେଇଛନ୍ତି, ଧନ୍ୟବାଦ।
ହେ ନନ୍ଦ ନନ୍ଦନ, ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ, ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘି ଯିବି ଅଗ୍ନିପଥ, କାଳିଆରେ ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ, ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ, ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘି ଯିବି ଅଗ୍ନିପଥ, କାଳିଆରେ ଚାଲିଯିବି କିଛି ବାଟ। ଏ ଜୀବନ।
କଣ୍ଟା ପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ। ଏ ଜୀବନ ସତେ ମରୁପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ମରୁପଥଟିଏ, ଚାଲିବାଟା ଭାରି କଷ୍ଟ। ପତିତ ପାବନ ତୁ ହେଲେ ଶ୍ରାବଣ, ପତିତ ପାବନ ତୁ ହେଲେ ଶ୍ରାବଣ, ତୋ କରୁଣା ବରଷାରେ ଲଙ୍ଘି ଯିବି ମରୁପଥ କାଳିଆରେ, ଚାଲିଯିବି କିଛି ବାଟ କାଳିଆରେ, ଲଙ୍ଘି ଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ କାଳିଆରେ, ଲଙ୍ଘି ଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ କାଳିଆରେ, ଲଙ୍ଘି ଯିବି ଅଗ୍ନିପଥ।
ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆସିବି। ଧନ୍ୟବାଦ।